ଦୟା କରିକି ମୋ ନାତି ଟୋକାକୁ ଯୋଉଠି ଅଛି ଖୋଜିକି ଆଣିବୁ।
ମୋ ନାତିଟା କେଉଁଠି ଅଛି? କେମିତି ଆସିବ ମୋ ନାତିଟି? ଖୋଜିକି ଆଣ ବାବୁ। ହେ ସରକାର, ମୋ ନାତିଟିକୁ ମୋ ପାଖକୁ ଫେରାଇ ଆଣ।
ଥମିବାରେ ନାଁ ଧରୁନି ଶିଶୁ ନିଖୋଜ ଘଟଣା। ଗୋଟେ ପଟେ ଓଡ଼ିଶାରେ ଯେପରି ପରୀର ଅପହରଣ ଆଉ ହତ୍ୟା ଘଟଣା ସାରା ରାଜ୍ୟରେ ହଟଚମଟ ସୃଷ୍ଟି କରିଛି, ସେହିପରି ପୁଣି ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲା ବଡଚଣା ଥାନା ଅଧୀନରେ ଆଉ ଏକ ଶିଶୁ ଅପହରଣ ଘଟଣା। କାରଣ ସେଦିନର ଘଟଣା ସାରା ଗାଁକୁ କରିଦେଇଛି ସ୍ତବ୍ଧ। ତେବେ ସୂଚନା ମୁତାବକ, ବଡଚଣା ଥାନା ଅଧୀନ ଖୋସାଲପୁର ମୁଣ୍ଡାସାହିର ରାମ ଓ ଲିଲିଙ୍କ ଏକମାତ୍ର 4 ବର୍ଷର ପୁଅ ଚିଣ୍ଟୁ ଦାଣ୍ଡରେ ଖେଳୁଥିବା ସମୟରେ ଗତ 24 ତାରିଖ ଗୁରୁବାର ଦିନ କିଏ ଅପହରଣ କରିନେଇଛି। ତେବେ ସେବେଠାରୁ ଘର ଲୋକେ ତାକୁ ଖୋଜାଖୋଜି କରି ନୟାନ୍ତ ମଧ୍ୟ ହେଲେଣି। ଏମିତିକି ଘରେ ପିଇବା ଆଉ ଖାଇବା ମଧ୍ୟ ବନ୍ଦ। ତେବେ ଚୁଲି ମଧ୍ୟ ଏପଟେ ଜଳୁନି। ତେବେ ଏପଟେ ଘର ଲୋକେ ଧାନମଣ୍ଡଳ ଫାଣ୍ଡିରେ ଅଭିଯୋଗ କରିଛନ୍ତି ଯେ ଚିଣ୍ଟୁ ଘର ସାମ୍ନାରେ ଖେଳୁଥିବା ବେଳେ କେହି ଚିଣ୍ଟୁକୁ ବରା ଖୁଆଇ ଅପହରଣ କରିନେଇଛି। ତେବେ ଦିନ ରାତି ସେହି କଥା ଭାବି ଚିଣ୍ଟୁର ଜେଜେମା, ମା ଓ ବାପାଙ୍କ ଆଖିରେ ମଧ୍ୟ ଲୁହ ଶୁଖୁନି। ତେବେ ଏତେ ନିଷ୍ପାପ ଶିଶୁଟି କାହାର କି ଅନିଷ୍ଟ କରିଥାଇପାରେ ଆଉ କାହିଁକି ତାକୁ ଅପହରଣ କରିନେଲେ ଦୁର୍ବୃତ୍ତ, ଏମିତି ଅନେକ ପ୍ରଶ୍ନ ଏବେ ଅନେକ ବୁଦ୍ଧିଜୀବୀରେ ଉଙ୍କି ମାରୁଛି। ତେବେ ତୁରନ୍ତ ଏ ଦିଗରେ ରାଜ୍ୟ ସରକାରଙ୍କ ସହ ପୋଲିସ ମହାନିର୍ଦ୍ଦେଶକ ଦୃଷ୍ଟି ଦେବା ସହ ଅପହରଣକାରୀର ଅସଲ ଚେହେରାକୁ ସାମ୍ନାକୁ ଆଣନ୍ତୁ, ନଚେତ୍ ପୋଲିସର ପରିବା ପୂର୍ଣ୍ଣିମା ଉପରେ ସାଧାରଣରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ବ୍ୟୁରୋ ଇନପୁଟ ସହ ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ବୋଉ ଯାଇଥିଲା ଗାଧେଇବାକୁ, ଏଠି ଛୁଆ ଯାଇକି ଖେଳୁଥିଲେ ଏଇ ଛୁଆ ସାଙ୍ଗରେ। ତାପରେ ଯାଇକିରି ମୁଁ ବୋଉ ଦୁଇଟା ଗାଧେଇକିରି ଖାଇବା ପାଇଁ ଗଲା ବେଳକୁ ଡାକୁଛି ଯେ ଚିଣ୍ଟୁ ଆ ଖାଇବ ବୋଲିକି। ସେତେବେଳକୁ ଯାଇ ପୁଅ ଖୋଜିଲା ବେଳକୁ ଯାଇକି ମୋ ନାତିକି ଆଉ କିଛି ଆଉ କେଉଁଠି ଆଉ ପାଇଲୁନୁ। ସେଠୁ ଯାଇକିରି ତା ଦାଦା ଯାଇ ମୁଁ କହିଲି ଯାହା ଦେଖିବୁ କେଉଁଠି ଯାଇକି ଶୋଇଥିବ। ଆ ଘର ତା ଘର ପଶିକିରି ଦେଖିଲା ବେଳକୁ ସେଇ ଛୁଆ ଆମେ ଯାଇ ପାଇଲୁନୁ। ଯିଏ ଯେଉଁ ବରା ତରକାରୀ ଆଣିଥିଲେ ସିଏ ତାକୁ ଯାଇକି ଖାଇବାକୁ ଦେଇଥିଲା କହୁଛନ୍ତି, ମୁଁ ଦେଖିନି ସେ ଲୋକକୁ। ତାପରେ ଯାଇକିରି ଲୋକ କହୁଛନ୍ତି ନା ସିଏ ଯାଇକି ଖାଇବା ପିଇବା ଯାଇକି ଦେଇକିରି ତା ସାଙ୍ଗରେ।
ଗାଧେଇବାକୁ ତାକୁ ଡାକୁଥିଲି ଆଉ ସେ ପୁଅ ଗାଧେଇବା ବୋଲି କହିଲା ବେଳକୁ ସେ କହିଲା ନା ମୁଁ ଗାଧେଇବାକୁ ଯିବିନି କହିଲା, ଶୀତ ହେଉଛି ଆଉ ମୁଁ ଯିବିନି। ସେ ମନା କଲା ବେଳକୁ ମୁଁ କହିଲି ତାହେଲେ ଏଠି ଖେଳୁତା ଆଉ ଯିବୁ, ଆମେ ଯାଉଛୁ ଗାଧେଇବାକୁ, ତ ଏଠି ଛୁଆଙ୍କ ସାଙ୍ଗରେ ଖେଳୁତା। ତାକୁ କହିକିନା ମୁଁ ପଳେଇଲି ଗାଧେଇବାକୁ। ସିଏ ଆସିଲା ବେଳକୁ ପୁଅ ଡାକୁଥିଲା ଦୁଇଥର ମୋତେ, ଗାଧେଇଲା ବେଳକୁ ଡାକୁଥିଲା ଦୁଇଥର ମୋତେ, ମା ମା ବୋଲି ଡାକିଲା। ମୁଁ କହିଲି ର ମୁଁ ଆସେ, ମୁଁ ଗାଧେଇକିନା ଆସେ, ତାପରେ ତାକୁ ଖାଇବା। ଆଉ କହିଦେଇକିନା ମୁଁ ପଳେଇ ଗାଧଉଥିଲି। ଆସିଲା ବେଳକୁ ପୁଅ ଖୋଜିଲା ବେଳକୁ ପୁଅ ନାହିଁ ଆଉ।
ମୁଁ ବି ଘରେ ନଥିଲି, ମୁଁ ଭଦ୍ରକ ଯାଇଥିଲି। ମୋତେ ଫୋନ୍ କରିକି ରାତି 7ଟା ବେଳକୁ ଏଫଆଇଆର୍ ଦେଇକିନା ପରେ ମୋତେ ଫୋନ୍ କଲେ ନା ପୁଅ ମିଳୁନି ଆଉ କାଲି ସକାଳେ ଜଲ୍ଦି ପଳେଇ ଆସ। ମୁଁ ଶୁକ୍ରବାର ଦିନ ଆସିକିନା ଏଠି ଘର କତିରେ ସକାଳେ ପହଞ୍ଚିକିନା ସବୁ ଏଫଆଇଆର୍ ବି ଦିଆହେଇକିନା ପାର୍କ ଷ୍ଟେସନ ସବୁ ପୋଲିସ ସବୁ ତଦନ୍ତ କରିଥିଲେ, କିନ୍ତୁ ଏ ଯାକେ କୁଛ ଖବର ଏ ଯାକେ ମିଳୁନି।